ଜୟ ଜଗନ୍ନାଥ, ନମସ୍କାର। ବେଳେବେଳେ ଏମିତି ବି ହୋଇଥାଏ, ଆଖି ଭୁଲ ଦେଖିଥାଏ, କାନ ଭୁଲ ଶୁଣିଥାଏ, ପାଟି ମଧ୍ୟ ଭୁଲ କହିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ ଜଣାଇ ପ୍ରେମ ଓ ପ୍ରତାରଣାର କେତୋଟି ଅପ୍ରିୟ ସତ୍ୟ ଅନୁଭୂତି ଉପସ୍ଥାପନା କରୁଅଛି। ଏହି ପରିବର୍ତ୍ତନଶୀଳ ଦୁନିଆରେ ସବୁ ପରିବର୍ତ୍ତନ, ଦେଇଥିବା ପ୍ରତିଶ୍ରୁତି, ଦେଖିଥିବା ଘଟଣା, କାନରେ ଶୁଣିଥିବା ମିଠା ମିଠା କଥା ସବୁ ସମୟ ଚକ୍ରରେ ବଦଳିଯାଏ। ଯେପରି ପୃଥିବୀରେ ଋତୁ ପରେ ଋତୁ ବଦଳିଲା ପରି ମଣିଷର ମନ ମଧ୍ୟ ବଦଳି ଯାଇଥାଏ। ପ୍ରେମ ସ୍ଥାୟୀ, ଚିରସତ୍ୟ, ଶାଶ୍ୱତ ଓ ପବିତ୍ର। ପ୍ରେମ ଖାଲି ଦୁଇଟି ଶରୀରର ମିଳନ ନୁହେଁ, ଦୁଇଟି ଆତ୍ମାର ମିଶ୍ରଣ ହୋଇଥାଏ। ପ୍ରେମ ଓ ଭଲ ପାଇବାର ସମ୍ପର୍କ ଭିତରେ କିନ୍ତୁ ନଥାଏ କି ସ୍ୱାର୍ଥ ନଥାଏ। ହେଲେ ଯେଉଁ ପ୍ରେମରେ ତ୍ୟାଗ ନାହିଁ, ସେ ପ୍ରେମ ପ୍ରେମ ନୁହେଁ କି ସ୍ଥାୟୀ ନୁହେଁ। ଯେଉଁ ଭଲ ପାଇବାରେ ବିଶ୍ୱାସ ନାହିଁ, ସେ ଭଲ ପାଇବାର ମାନେ କିଛି ନାହିଁ। ଯେଉଁ ସମ୍ପର୍କରେ ଭରସା ନାହିଁ, ସେ ସମ୍ପର୍କର ବାଲିଘର ପରି ଭୁଶୁଡ଼ି ଯାଏ। ଏହା ହିଁ ସତ୍ୟ। ପ୍ରେମରେ ଯିଏ ଛଳନା କରେ, ବାହାନା କରି ମିଛର ଆଶ୍ରୟ ନିଏ, ସେ କେବେ ବି ସାଥ ଦିଏ ନାହିଁ। ସେ ପ୍ରତାରଣା କରି ଅଧା ବାଟରୁ ହାତ ଛାଡ଼ି ଚାଲିଯାଏ। ସେ କେବେ ବିଶ୍ୱାସ ଓ ଭରସାର ପାତ୍ର ହୋଇନଥାଏ। ଏହା ମନେ ରଖିବା ଦରକାର, ଯିଏ ଅନ୍ୟକୁ ଧୋକା ଦେଇ ଦୂରେଇ ଯାଏ, ପ୍ରତାରିତ କରି ସ୍ୱାର୍ଥ ହାସଲ କରି ଚାଲିଯାଏ, ସେ ନିଜ ଜୀବନରେ କେବେ ବି ଶାନ୍ତି ପାଏ ନାହିଁ। ଯେଉଁ ପ୍ରେମିକା ଅନ୍ୟ ଆଖିରେ ଲୁହ ଦେଇ ଦୂରେଇ ଯାଇ ନିଜେ ଖୁସି ହୁଏ, ହେଲେ ଦିନେ ନା ଦିନେ ସେ ସମୟ ଚକ୍ରରେ ପଡ଼ି ଏମିତି ଦୁଃଖ ପାଏ ଯେ ନିଜର ଲୁହ ପୋଛିବା ପାଇଁ ତାର ହାତ ମଧ୍ୟ ସାଥ ଦେଇନଥାଏ। ଏଠି ସମସ୍ତେ ଛଳନା ଅଭିନୟର ପ୍ଲାଷ୍ଟିକ୍ ପୋଷାକର ଖୋଳପା ଭିତରେ ନିଜକୁ ରଖିଥାନ୍ତି। ତାଙ୍କ ସୁନ୍ଦର ଚେହେରା ଆଖିରେ ସହଜରେ ଦେଖାଯାଏ, ହେଲେ ଚରିତ୍ର ଆଖିରେ ନୁହେଁ କି ଦେଖିବା ଏତେ ସହଜ ନୁହେଁ। ଆଇନାରେ ଚେହେରା ଦେଖାଯାଏ, କିନ୍ତୁ ଚରିତ୍ର ନୁହେଁ। ସୁନାକୁ ନିକିତିରେ ତଉଲାଯାଏ, ହେଲେ ସ୍ନେହ ପ୍ରେମ ଭଲ ପାଇବାକୁ ନୁହେଁ। ଭଲ ପ୍ରେମିକ ସେଇ ହୋଇଥାଏ ଯାହାର ମନରେ କିଛି ବି ପାଇବାର ଆକାଂକ୍ଷା କି ଅଭିଳାଷ ନଥାଏ। ହେଲେ ଏହି ଜୀବନରେ ହସକୁ ସମସ୍ତଙ୍କୁ ଦେଖେଇ ହୁଏ, କିନ୍ତୁ ଲୁହକୁ ନୁହେଁ। ସୁଖକୁ ସମସ୍ତଙ୍କୁ ଦେଖେଇ ହୁଏ, କିନ୍ତୁ ଦୁଃଖକୁ ଜଣକ ଛଡ଼ା ଅନ୍ୟକୁ ନୁହେଁ। ଅଭିମାନ ତ ତା ଉପରେ କରାଯାଏ ଯାହାକୁ ଭଲ ପାଇବାର ଅଧିକାର ଦିଆଯାଇଥାଏ। ଅଧିକାର ତ ତା ଉପରେ ଥାଏ ଯାହାର ପାଖରେ ମନ ବନ୍ଧା ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ଜୀବନରେ ବେଳେବେଳେ ଏମିତିଆ ଅଦିନିଆ ଝଡ଼ ଆସିଥାଏ, ସେହି ଝଡ଼ରେ ନୀଡ଼ ଭାଙ୍ଗି ଚୁରମାର ହୋଇଯାଏ। ନା ଥାଏ ପ୍ରେମ, ନା ଥାଏ ଭଲ ପାଇବାର ସ୍ୱପ୍ନ, ନା ଥାଏ ବଞ୍ଚିବାର ରାହା, ନା ଥାଏ କିଏ କହିବାକୁ ଆହା, ଏକମାତ୍ର ଥାଏ ଭଗବାନ ହିଁ ସାହା। ଏମିତି ବି ହୋଇଥାଏ, କିଏ କାହାର ବୁଝେ ନାହିଁ ମନର କଥା କି ହୃଦୟର ବ୍ୟଥା। ସାଗର କେବେ ବୁଝେ ନା ଶାମୁକା କଥା, ଶାମୁକା କେବେ ବୁଝେ ନା ମୋତିର ବ୍ୟଥା। ମଶାଣି କେବେ ବୁଝେ କି ଜୁଇର କଥା, ଜୁଇ ବି କେବେ ଭାବେ ନା ଶବର ବ୍ୟଥା। ଏଠି କାହାକୁ ମଣିବ ନିଜର, କାହାକୁ ମଣିବ ପର? ଯିଏ ଥିଲା ଦିନେ ଅତି ଆପଣାର, ହୋଇଗଲା ସାତ ପର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।